ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି କ'ଣ? ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ତ ପିଲାମାନେ, ତୁମେମାନେ ବୃତ୍ତ କ'ଣ ଜାଣିଛ? ମୋତେ କେତୋଟି ବୃତ୍ତର ଉଦାହରଣ ଦେଲ। ବୃତ୍ତର କିପରି ଦେଖାଯାଉଥିବା କିଛି ଜିନିଷର ଉଦାହରଣ ତୁମେମାନେ ଜାଣିଛ କି? ହଁ, କିପରି ନା ଗୋଟେ ମୁଦ୍ରା। ମୁଦ୍ରା ତ ତୁମେମାନେ ଜାଣିଥିବ। ତ ମୁଦ୍ରାଟା କେଉଁ ଆକୃତିର? ବୃତ୍ତର। ଆଉ ଗୋଟେ କଥା, ଯଦି ତୁମେ ଗୋଟେ କାଗଜଟି ନେବ, କାଗଜ ଉପରେ ଚୁଡ଼ିଟି ରଖିକି ଚୁଡ଼ିର ଧାରରେ ତୁମେ ଗୋଟେ କ'ଣ ଅଙ୍କନ କରିବ? ଗୋଟିଏ ଚିତ୍ର ଅଙ୍କନ କରିବ। ସେଇଟା କେଉଁ ପ୍ରକାର ଚିତ୍ର ଅଙ୍କନ ହେବ? ବୃତ୍ତ ଚିତ୍ର ଅଙ୍କନ ହେବ। ତାପରେ ଗୋଟେ ଗାଡ଼ିର ଚକା, ଗାଡ଼ିର ଚକାଟା କେଉଁ ଆକୃତିର? ବୃତ୍ତର। ଆଚ୍ଛା, ତୁମେମାନେ ତ ସମସ୍ତେ ଚକୁଳି ପିଠା ଜାଣିଥିବ। ଚକୁଳି ପିଠାଟା କେଉଁ ଆକୃତିର? ବୃତ୍ତ ଆକୃତିର। ତ ତୁମେମାନେ ତ ଜାଣିଲ ବୃତ୍ତ କ'ଣ। ତ ପିଲାମାନେ ଦେଖ, ଏଇଠି ମୁଁ ଗୋଟିଏ ଚିତ୍ର ଅଙ୍କନ କଲି, ବୁଝା ପଡ଼ୁଛି? ଏଇ ଚିତ୍ରରେ ତୁମେମାନେ ବୃତ୍ତ ଜାଣିପାରୁଛ କି ନା? ଏଇଟା ବୃତ୍ତ ନା ଆଉ କ'ଣ? ବୃତ୍ତ ହିଁ। ତ ଏଇ ଚିତ୍ରର ଯେଉଁ ବୃତ୍ତ ଅଙ୍କନ ମୁଁ କଲି, ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ କେଉଁଠି ତୁମେମାନେ ଜାଣିଛ ନା? ତାର କେନ୍ଦ୍ରବିନ୍ଦୁ ହେଉଛି, ଦେଖ, ଏଇଠି ମୁଁ ଗୋଟେ କେନ୍ଦ୍ରବିନ୍ଦୁ ଅଙ୍କନ କଲି। କେ ଆର ନାଁ ଦେଲି ମୁଁ କ'ଣ? ଆ ନାଁ ଦେଲି ମୁଁ କ। କ'ଣ ନାଁ ଦେଲି? କ। ତ ଆକୁ ଆମେ କ'ଣ କହିବା? କ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। କ'ଣ ନା କ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ତ ଏବେ ତୁମେ ବୃତ୍ତର କେନ୍ଦ୍ରବିନ୍ଦୁ କେଉଁଠି ତୁମେ ମାନେ ଜାଣିଲ। ଏବେ ଦେଖ, ଏଇ ବୃତ୍ତର, ବୁଝା ପଡ଼ୁଛି? ବୃତ୍ତର ଏଇ କେନ୍ଦ୍ରବିନ୍ଦୁରୁ ମୁଁ ନେଇକି ବୃତ୍ତ ଉପରେ ଗୋଟିଏ କ'ଣ ଅଙ୍କନ କଲି? ଗୋଟିଏ ରେଖାଖଣ୍ଡ ଅଙ୍କନ କଲି। ବୁଝା ପଡ଼ୁଛି? ତ ଏଇ ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେଉଁ ରେଖାଖଣ୍ଡଟି ମୁଁ ଅଙ୍କନ କଲି, ତାକୁ ଆମେ କ'ଣ କହିବା ନା, ଦେଖ, ଏଇଠି ମୁଁ ତାର ନାଁ ଦେଇଦେଲି ଖ। ହେଲା? ତ ଏଇ କ ଖକୁ ଆମେ କ'ଣ କହିବା ନା, କ ଖକୁ ଆମେ କହିବା ବୃତ୍ତର ବ୍ୟାସାର୍ଦ୍ଧ। କ'ଣ କହିବା? ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ କ'ଣ ଜାଣିଲେ ନା, ବୃତ୍ତର କେନ୍ଦ୍ରବିନ୍ଦୁଠୁ ଆରମ୍ଭ କରି ବୃତ୍ତ ଉପରିସ୍ଥ ଥିବା ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ରେଖାଖଣ୍ଡଟି ତୁମେମାନେ ଅଙ୍କନ କଲ, ତାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିବା। ତ ଏବେ ତୁମେମାନେ କୁହ ପିଲାମାନେ, ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତୋଟି ଅଙ୍କନ କରିପାରିବା ନା, ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ଅସଂଖ୍ୟଟି। କାହିଁକି ନା ଦେଖ, ଏଇ କେନ୍ଦ୍ରବିନ୍ଦୁରୁ ଯଦି ମୁଁ ନେଇକି ଏଇ ବୃତ୍ତରିସ୍ଥ ଉପରେ ଏକ ଗୋଟେ ବିନ୍ଦୁ ଦେଲି, ତା ନାଁ ଦେଲି ଗ। ଏଇଠି ମୁଁ କ ଗକୁ ଯୋଗ କଲି, କ ଗ ଗୋଟେ ରେଖାଖଣ୍ଡ ଅଙ୍କନ କଲି। ଏଠି କ ଗଟା ତୁମର କ'ଣ ହବ? ବ୍ୟାସାର୍ଦ୍ଧ। ତ କ ଘ ଭଳି ତୁମେମାନେ ବହୁତ ପ୍ରକାର ବ୍ୟାସାର୍ଦ୍ଧ ଅଙ୍କନ କରିପାରିବ। ବୃତ୍ତର କେନ୍ଦ୍ରବିନ୍ଦୁଠୁ ଆରମ୍ଭ କରି ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରିକି କେତୋଟି ବ୍ୟାସାର୍ଦ୍ଧ ଅଙ୍କନ କରିପାରିବ? ଅସଂଖ୍ୟଟି। ତ ଏବେ ତୁମେମାନେ ଜାଣିଲ ବୃତ୍ତର ବ୍ୟାସାର୍ଦ୍ଧ କେଉଁଟି। ତ ଏବେ ଦେଖ ପିଲାମାନେ, ଏଇଠି ମୁଁ ଗୋଟେ କ'ଣ ନେଲି? ବୃତ୍ତ ନେଲି। ତ ବୃତ୍ତରେ ତୁମେମାନେ ପଢ଼ିଥିଲ ବ୍ୟାସାର୍ଦ୍ଧ। ଏବେ ଆମେ ପଢ଼ିବା ବ୍ୟାସ କ'ଣ। ବୃତ୍ତର ବ୍ୟାସ କ'ଣ ନା, ଇଏ ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ବୃତ୍ତର ଉପରିସ୍ଥ ବିନ୍ଦୁ ଉପରେ ଯେଉଁ ରେଖାଖଣ୍ଡଟି ମୁଁ ଅଙ୍କନ କଲି, ତାକୁ ଆମେ କହିଲେ ବ୍ୟାସାର୍ଦ୍ଧ। କିନ୍ତୁ ବ୍ୟାସ କ'ଣ ନା, ଆର ବିପରୀତ ଦିଗରେ ପୁଣି ଏକ ଦେଖ ଗୋଟିଏ ରେଖାଖଣ୍ଡଟି ଅଙ୍କନ କଲି, ଯାହା ନାମ ଦେଲି ମୁଁ ଗ। କ'ଣ ନାଁ ଦେଲି? ଗ। ତ ଦେଖ, ଏଇଠି କ'ଣ କହିଲା ନା, ଏଇଠି ଯେଉଁ ତୁମେ ବ୍ୟାସାର୍ଦ୍ଧ ଅଙ୍କନ କଲ କ ଖ, ତାର ବିପରୀତ ଦିଗରେ ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲି, କ'ଣ? କ ଗ। ଦେଖ, ଏଇ ଯେଉଁ ଖରୁ ଯେଉଁ ରେଖାଖଣ୍ଡଟି ଅଙ୍କନ ହେଇଥିଲା, ସେ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି କ'ଣ ଗଲା? ଆଉ ଗୋଟେ ରେଖାଖଣ୍ଡଟି ଅଙ୍କନ ହେଲା। ତ ଏଇଟା ଯେଉଁ ଖ ଆଉ ଗ, ବୁଝାପଡ଼ିଲା? ଏଇ ଯେଉଁ ଖ ଗ ରେଖାଖଣ୍ଡ ଅଙ୍କନ ହେଲା, ଆକୁ ଆମେ କ'ଣ କହିବା? ବୃତ୍ତର ବ୍ୟାସ। କ'ଣ କହିବା? ବୃତ୍ତର ବ୍ୟାସ। ଦେଖ, ଏବେ ମୋତେ କୁହ, ଏଇ ଯେଉଁ ବ୍ୟାସ ତୁମେ ମାନେ ଜାଣିଲ, କେତୋଟି ଅଙ୍କନ କରିପାରିବ? ବୃତ୍ତରେ କେତୋଟି ହେଇପାରିବ? ତୁମେମାନେ ଯେଉଁଠି ବି ମଧ୍ୟ କେନ୍ଦ୍ର ମଧ୍ୟ ଦେଇ ଯେଉଁଠି ବି ରେଖାଖଣ୍ଡ ଗୋଟେ ଅଙ୍କନ କଲ, ତାକୁ ଆମେ ବ୍ୟାସ କହିବା। ସେପରି କେତୋଟି ବ୍ୟାସ ଅଙ୍କନ କରିପାରିବ? ଅସଂଖ୍ୟଟି ବ୍ୟାସ ଅଙ୍କନ କରିପାରିବ ଏବଂ ଅସଂଖ୍ୟଟି ବ୍ୟାସାର୍ଦ୍ଧ ମଧ୍ୟ ଅଙ୍କନ କରିପାରିବ। ତ ଏବେ ବ୍ୟାସ କେଉଁଠି, ବ୍ୟାସାର୍ଦ୍ଧ କେଉଁଠି ତୁମେମାନେ ଜାଣିଲ। ତ ଏବେ ଆମେ ଦେଖିବା, ଦେଖ, ଏବେ ତୁମେ ଯେଉଁ ଏଇ ବ୍ୟାସାର୍ଦ୍ଧଟି ଅଙ୍କନ କଲ ପିଲାମାନେ, ବ୍ୟାସାର୍ଦ୍ଧଟା କ'ଣ ହେଲା? ବ୍ୟାସର ଅଧା ହେଲା କି ନାହିଁ? କାହିଁକିନା ଦେଖ, ଏଇଠି ବ୍ୟାସାର୍ଦ୍ଧ କ ଖ ହେଉଛି ଗୋଟିଏ ବ୍ୟାସାର୍ଦ୍ଧ, କ ଗ ହେଉଛି ଗୋଟିଏ ବ୍ୟାସାର୍ଦ୍ଧ। ତ।
ତ ଏବେ କ'ଣ ତୁମେମାନେ ଜାଣିଲ ନା ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସ କ'ଣ ନା ବ୍ୟାସାର୍ଦ୍ଧର 2 ଗୁଣ। ବୁଝାପଡ଼ିଲା? ବ୍ୟାସାର୍ଦ୍ଧର କେତେ ଗୁଣ? 2 ଗୁଣ। ତ ଆମେ କ'ଣ ଲେଖିବା ନା ବ୍ୟାସ ହେଉଛି ବ୍ୟାସାର୍ଦ୍ଧ ଗୁଣନ 2। ତ ବ୍ୟାସାର୍ଦ୍ଧ କ'ଣ ହେବ? ବ୍ୟାସର ଅଧା। ତ ବ୍ୟାସାର୍ଦ୍ଧ ହେବ ତୁମର ବ୍ୟାସର ଅଧା। ତ କ'ଣ ହେବ? ବ୍ୟାସାର୍ଦ୍ଧ ତୁମର ହେବ ବ୍ୟାସର ଅଧା। ତ ଏବେ ତୁମେମାନେ ଜାଣିପାରିଲ ନା ବ୍ୟାସ କ'ଣ, ବ୍ୟାସାର୍ଦ୍ଧ କ'ଣ, ଆଉ କେନ୍ଦ୍ରବିନ୍ଦୁ କେଉଁଠି ବୃତ୍ତର। ତ ଦେଖ ପିଲାମାନେ, ଏଇଠି ଗୋଟିଏ ମୁଁ ବୃତ୍ତ ଅଙ୍କନ କଲି, ହେଲା। ତ ବୃତ୍ତର ମୁଁ କ'ଣ କଲି? ଗୋଟିଏ କେନ୍ଦ୍ରବିନ୍ଦୁ, ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କଲି, ଯାହାର ନାମ ଦେଲି କ ଗ। କ'ଣ ଦେଲି? କ ଗ। ଏଇଠି କ ଗର ହେଉଛି ଗୋଟିଏ ବ୍ୟାସାର୍ଦ୍ଧ। କ ଗ ଗୋଟେ କ'ଣ? ବ୍ୟାସାର୍ଦ୍ଧ। କ ଗର ପରିମାଣ କେତେ ସେଣ୍ଟିମିଟର ମୁଁ ଦେଲି ନା ବ୍ୟାସାର୍ଦ୍ଧ ହେଉଛି ଏଇଠି ତୁମର 2 ସେଣ୍ଟିମିଟର। କ ଗ ହେଉଛି ତୁମର ଏଇଠି 2 ସେଣ୍ଟିମିଟର, ମାନେ ବ୍ୟାସାର୍ଦ୍ଧ ହେଉଛି ତୁମର ଏଇଠି 2 ସେଣ୍ଟିମିଟର। ଯଦି ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର, ତାହେଲେ ବ୍ୟାସ କ'ଣ ହେବ? ତ ବ୍ୟାସ ତୁମେ ମାନେ କ'ଣ ପଢ଼ିଥିଲ ନା ବ୍ୟାସାର୍ଦ୍ଧ ଗୁଣନ 2। କ'ଣ ପଢ଼ିଥିଲ? ବ୍ୟାସାର୍ଦ୍ଧର 2 ଗୁଣ। ତ ବ୍ୟାସାର୍ଦ୍ଧର 2 ଗୁଣ ମାନେ କେତେ ଅଛି? ଦେଖ, ଏଠି ବ୍ୟାସାର୍ଦ୍ଧ କେତେ ଅଛି? 2 ସେଣ୍ଟିମିଟର। ତ 2 ସେଣ୍ଟିମିଟର ଗୁଣନ 2, ତ କେତେ ଆସିବ? 4 ସେଣ୍ଟିମିଟର। ବୁଝାପଡ଼ିଲା? ତ ଏଇଠି ବ୍ୟାସ କେତେ ଆସିବ? ବ୍ୟାସ ଆସିବ ତାର 4 ସେଣ୍ଟିମିଟର, କାହିଁକିନା ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ଯଦି ଏଠି ବ୍ୟାସ ପଚାରିଥାନ୍ତା 8 ସେଣ୍ଟିମିଟର, ଯଦି ବ୍ୟାସ ପଚାରିଥାନ୍ତା ଗୋଟେ ବୃତ୍ତର ବ୍ୟାସ ହେଉଛି 8 ସେଣ୍ଟିମିଟର, ହେଲା, ତ ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା। ତ ବ୍ୟାସର ଅଧା ମାନେ ବ୍ୟାସ ଏଠି କେତେ? 8 ସେଣ୍ଟିମିଟର। ତ 8 ସେଣ୍ଟିମିଟରର ଅଧା ହେଉଛି କେତେ? 4 ସେଣ୍ଟିମିଟର। ତ ବୁଝିପାରିଲ ବ୍ୟାସ କିପରି ନିର୍ଣ୍ଣୟ କରାଯିବ ଆଉ ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ କରାଯିବ? ତ ପିଲାମାନେ, ତୁମେମାନେ ବୃତ୍ତ ବିଷୟରେ ଭଲ ଭାବରେ ଜାଣିଲ। ତ ବୃତ୍ତର ଏଇ ତୁମେମାନେ ଜାଣିଲ କେଉଁଠି ବ୍ୟାସାର୍ଦ୍ଧ ହେବ, କେଉଁଠି ବ୍ୟାସ ହେବ, ବୁଝାପଡ଼ିଲା? ତ ଏବେ ତୁମମାନଙ୍କ କାମ କ'ଣ ନା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏ ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।